ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲ ଥିବେ, ସୁସ୍ଥ ଥିବେ। ଆଉ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ଏଇକ୍ଷଣା କେତେଟା ବାଜିଛି? ବୋଧେ 7ଟା ଖଣ୍ଡେ ହେବଣି ବୋଧେ, ମୁଁ ଜାଣିପାରୁନି, ବୋଧେ 7ଟା ଖଣ୍ଡେ ହେବଣି। ତ ଚା ଫା ପୁଅ ଲାଗି ଚା ପୁଅ ପାଇଁ କରିଦେଲି କ୍ଷୀର ଚା, ମୋର ହେଉଛି ନାଲି ଚା। ନାଲି ଚା ଦେହରେ ଖାଲି ଲୁଣ ଲେମ୍ବୁ ପକାଇ ମୁଁ ନାଲି ଚା ପିଉଛି। ମୁଁ ସନ୍ଧ୍ୟାବେଳେ ମୋତେ ଏଇ ଚାଟା ପିଇବାକୁ ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ମୋତେ ବି ଭଲ ଲାଗୁଛି। ମାନେ କ୍ଷୀର ଚା ଏତେ ମୋତେ ଭଲ ଲାଗୁନି ଆଉ କ୍ଷୀର ଚା ଦିନବେଳା କ୍ଷୀର ଚା ପିଉଛି। ତ ଦ୍ୱିପହରେ ଟିକେ ଦେହଟା ମାନେ ଦିନ ସାରା ଆଜି ଭିଡ଼ିଓ ବନେଇ ନଥିଲି ଯେହେତୁ ମୁଁ କହିଲି ଯାଉଛି କିଛି ଗୋଟେ ଛୋଟ ଗୋଟେ ଭିଡ଼ିଓ ଗୋଟେ ବନାଏ, ଦେଖିବା। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ଭିଡ଼ିଓ। ଏଇଟା ସବୁବେଳେ ସେଇ ରାନ୍ଧିବା, ଖାଇବା, ଘର କାମ କରିବା, ଏଇ ଭିଡ଼ିଓ କେତେ ଦେଖେଇବି? ସେଥିପାଇଁ ମୁଁ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ଭିଡ଼ିଓ ଏଇଟା ବନାଉଛି। ଆଉ ଦ୍ୱିପହରେ ଟିକେ ମୋ ଦେହଟା ଭଲ ଲାଗିଲାନି, ମୁଁ ଟିକେ ଶୋଇପଡ଼ିଲି। ଶୋଇପଡ଼ିଛି, ମୁଁ ଉଠିଲି, ମୁଁ କହିଲି କାମବାଲି ବି ଆସିନଥିଲା। ମୁଁ କହିଲି ଯାଉଛି ମୁଁ ବାସନଟା ମାଜିଦିଏ, ବାସନଟା ପଡ଼ିଛି, ବାସନଟା ମାଜିଦିଏ। ମୁଁ ଉଠିଲା ବେଳକୁ ମୋ ପୁଅ ଯାଇ ତାର ବାସନ ମାଜିବା ଆରମ୍ଭ କରିଦେଲାଣି। ବାସନ ମାନେ ଅଲରେଡ଼ି ଅଧା ବାସନ ମାଜି ସାରିଲାଣି ସେ। ମୁଁ ତାକୁ ପାଟି କଲି, ମୁଁ କହିଲି ଆରେ ତୁ କାହିଁ ବାସନ ମାଜୁଛୁ? ଘରଟା ସେ ଝାଡ଼ୁ କରେ। ଯଦି ଆମର କାମବାଲି ନ ଆସିଥାଏ ତାହେଲେ ସେ ମୋ ପୁଅ ହିଁ ଘରଟା ଝାଡ଼ୁ କରେ। ଆଉ ମୁଁ ତାକୁ କହିଲି, ମୁଁ କହିଲି ଆରେ ତୁ କାହିଁ ଘରଟା ଝାଡ଼ୁ କରୁଛୁ? ମୁଁ ତ ବାସନ ସରି ବାସନଟା ତୁ କାହିଁ ମାଜୁଛୁ? ମୁଁ ଉଠିକି ମୁଁ ତ ଆସୁଥିଲି ବାସନ ମାଜିବାକୁ ନା। ନା ନାଇଁ, ତୋ ଦେହଟା ଭଲ ଲାଗୁନଥିଲା ନା, ତୁ ଏତେ ଥର ଝାଡ଼ା ଗଲୁଣୁ, ଆଉ ତୋ ଦେହଟା ଭଲ ଲାଗୁନି ତୁ କହୁଥିଲୁ, ଆଉ ସେଥିପାଇଁ ମୁଁ ବାସନଟା ମାଜି ଦେଉଛି। ମୁଁ କହିଲି ତାହେଲେ ଠିକ୍ ଅଛି। ବାସନଟା ସେ ମାଜି ସାରିଲାଣି ଅଲରେଡ଼ି। କହିଲା, ମୁଁ ତାକୁ ମନା କଲି, ମୁଁ କହିଲି ତୁ ପଳେଇଆ, ମୁଁ ବାସନ ମାଜୁଛି। ନା ନାଇଁ ନାଇଁ, ତୁ ଯା, ତୁ ଯା, ମୁଁ ବାସନ ମାଜି ସାରିଲା ପରେ ମୁଁ ଯିବି ଘରଟା ଓଳେଇ ଦେବି। ମୁଁ କହିଲି ନାଇଁ ନାଇଁ, ମୁଁ ଘରଟା ଝାଡ଼ୁ କରିଦେଉଛି। ସେଠୁ ମା ପୁଅଙ୍କ ଭିତରେ ଏତେ କଥାବାର୍ତ୍ତା ହେଇକି ମୁଁ ସେଠୁ ଆସିଲି, ମୋର ଘର ଝାଡ଼ୁ କଲି। ଝାଡ଼ୁ କରିସାରିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ତାକୁ ଟିକେ ଦେଲି କ୍ଷୀର ଚା, ମୋର ଟିକେ ଲେମନ୍ ଟି ପିଉଛି। ଆଉ ଯେହେତୁ ଆଜି ଗୋଟେ ମୋତେ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଁ ଭାବୁଥିଲି ସନ୍ଧ୍ୟାବେଳେ ବସି, ମୁଁ କହିଲି କ'ଣଟା ଭିଡ଼ିଓଟା ବନେଇବି ଆଉ ଏବେ କ'ଣ ସେଇ ରୋଷେଇ କରିବି, ସେଇଆକୁ କ'ଣ ଦେଖେଇବି, ଯାଉଛି ଗୋଟେ କିଛି ଗୋଟେ ତ ଭିଡ଼ିଓ ବନେଇବି ନା, ସେଥିପାଇଁ ମୁଁ ଭିଡ଼ିଓଟା ବନେଇବା ଷ୍ଟାର୍ଟ କଲି। ଆଉ କାଲି ଆମ ଘରେ ଗୋଟେ, ଆମ ଘରେ ମାନେ ମୋ ନଣନ୍ଦଙ୍କ ଘରେ ଗୋଟେ ଇନସିଡେଣ୍ଟ ହେଲା। ଇନସିଡେଣ୍ଟ କ'ଣ ମାନେ ସେଇଟା ବେଶୀ ବଡ଼ ଇନସିଡେଣ୍ଟ ନୁହଁ। ମୁଁ ମୋ ଶ୍ୱଶୁରଙ୍କୁ ଖୁଆଉଥିଲି, ଭାତ ଖୁଆଉଥିଲି, ବାପାଙ୍କୁ ଭାତ ଖୁଆଉଥିଲି। ଆଉ ସେତିକିବେଳେ ମୋ ପୁଅ ପ୍ୟାଣ୍ଟ ମାନେ ପ୍ୟାଣ୍ଟଟା ପିନ୍ଧିକି ବାହାରିଲା, ତାର ଫୁଲ୍ ପ୍ୟାଣ୍ଟଟା ପିନ୍ଧିକି ବାହାରିଲା। ମୁଁ କହିଲି କୁଆଡ଼େ ଯାଉଛୁ? ନା ଯାଉଛି ନାନୀ ଘରକୁ ଯାଉଛି, ଆଉ ଭାଇନା ମୋତେ ଫୋନ୍ କଲେ, ଆଉ କ'ଣ ବୋଉ କାହିଁ ଫୋନ୍ଟା ଉଠଉନି, ମୁଁ 8-10 ଥର ଫୋନ୍ କଲିଣି। ଆଉ ସେ CCTV କ୍ୟାମେରାରେ ବି ଦେଖୁଛନ୍ତି, କହିଲେ ମୁଁ କ୍ୟାମେରାରେ ଏଠି ଦେଖୁଛି। ସେ ତାଙ୍କ ଅଫିସରେ ଅଛନ୍ତି, ଭୁବନେଶ୍ୱରରେ ତାଙ୍କର ଅଫିସ୍ ଯେହେତୁ, ସେଥିପାଇଁ ସେ ଭୁବନେଶ୍ୱରରେ ସେଠି କହିଲେ ଯେ ମୁଁ ତ ଅଫିସରେ ଦେଖୁଛି, କିନ୍ତୁ ଘରର କବାଟ ଖୋଲା। ବୋଉ ଯଦି ତାଙ୍କର 3 ମହଲା ଘର କରିଛନ୍ତି, ଉପରେ ତଳ ଗୁଡ଼ାକ ସବୁ ରେଣ୍ଟରେ ଦେଇଛନ୍ତି। କହିଲେ ମୁଁ ଦେଖୁଛି କାହିଁ ବୋଉ ତ ତଳକୁ ଯାଇନି, ଆଉ ତଳକୁ ଗଲେ ବୋଉ ଯେ ଘରର କବାଟଟା ସେ ବନ୍ଦ କରିକି ଯାଏ, ତଳକୁ ଯଦି ଯାଇଥାନ୍ତା ତ ଘରର କବାଟଟା ବନ୍ଦ କରିଥାନ୍ତା। ତେଣୁ ତଳକୁ ଯାଇନି ଯେହେତୁ ଘର ଭିତରେ ଅଛି, କାହିଁ ବୋଉ ଫୋନ୍ଟା ଉଠାନି, ତୁ ଟିକେ ଯା ଦେଖିବୁ ଯା। ତା ପୂର୍ବରୁ ସେ ତାଙ୍କ ନାନୀଙ୍କ ପାଖକୁ ମାନେ ମୋ ଭାଣିଜୀଙ୍କ ପାଖକୁ ବି ଫୋନ୍ କରିଛନ୍ତି। ଫୋନ୍ କରିକି ସେଠୁ କହିଛନ୍ତି ଯେ ଆଉ ନାନୀ ତୁ ଯା ଘରକୁ ଦେଖିବୁ ଯେ ବୋଉ କାହିଁ ଫୋନ୍ଟା ଉଠଉନି। ଭାଣିଜୀ ବି କହିଲେ ହଁ ମୁଁ ବି ଫୋନ୍ଟା କରୁଛି, ବୋଉ କାହିଁ ଫୋନ୍ଟା ଉଠଉନି। ସେଠୁ ସେ ସେଠୁ ଆସିଛନ୍ତି। ଭାଣିଜୀ ଆସିବା ପୂର୍ବରୁ ଯେହେତୁ ମୋ ଘର ଆଉ ମୋ ନଣନ୍ଦଙ୍କ ଘର ଗୋଟେ 5 ମିନିଟ୍ର ବାଟ, 5-7 ମିନିଟ୍ର ବାଟ, ସେଥିପାଇଁ ବିକି ମୋ ପୁଅ ଆଗ ଗଲା, ଯାଇକି ଦେଖିବାକୁ ଗଲା। ଆଡ଼ୁ ଦେଖିକି ଆସିଲା ବେଳକୁ ସେଠୁ ଦେଖିଲା ବେଳକୁ ତା ନାନୀ ତଳେ ଜଣଙ୍କ ସାଙ୍ଗରେ, ତଳେ ତାଙ୍କର ଯିଏ ରେଣ୍ଟରେ ଅଛନ୍ତି ସେମାନଙ୍କ ସାଙ୍ଗରେ ଗପସପ କରୁଛନ୍ତି, ଆଉ କ'ଣ ବାହାରକୁ ଏମିତି କ'ଣ ବିକ୍ରି ଆସିଥିଲା ତାକୁ କିଣାକିଣି କରୁଥିଲେ। ତାପରେ ସେ ସେଠୁ ମୋ ପୁଅ କ'ଣ କରିଛି, ଆଉ ନାନୀକି ଦେଖିନି, ସେ ସିଧା ପଳେଇ ଯାଇଛି, ମାନେ ସିଡ଼ି ଚଢ଼ିକି ସେ ଉପରକୁ ଯାଉଛି। ତା ନାନୀ ସେଠୁ ତାକୁ ପଛରେ ଦେଖିଲେ, ଇଏ କ'ଣ ଏମିତି ହଠାତ୍ ପଳେଇ ଆସିଛି ହଠାତ୍। ତାପରେ ସେଠୁ ଆସି ଦେଖିଲା ବେଳକୁ ସେଠୁ ସେ ସେଠୁ ମୋ ପୁଅ ସେଠୁ ତାପରେ ମୁଁ ପୁଣି ତାକୁ ଫୋନ୍ କଲି। ମୁଁ ବି ନା ମୋ ନଣନ୍ଦଙ୍କ ପାଖକୁ ଫୋନ୍ କରିଛି ଯେ ଆଉ ସେ ବି ମୋ ଫୋନ୍ଟାକୁ ଉଠେଇଲେ। ମୋତେ ବି ସେତେବେଳେ ମୁଁ ତା ବାପାଙ୍କୁ ଖୁଆଉଛି, ଆଉ ମୋତେ ସେତେବେଳେ ମାନେ ବହୁତ ଛାନିଆ ବି ଲାଗିଲାଣି, କେମିତି କ'ଣ କରିବି। ମୁଁ ଖାଲି ବାପାଙ୍କୁ ମାନେ ଆପଣ ବିଶ୍ୱାସ କରିବେ ମୁଁ ସେତେବେଳେ କେମିତି ବାପାଙ୍କୁ ମୋର ଖୁଆଉଥିଲି, କେମିତି ବାପାଙ୍କୁ ଚଟାପଟ ଖୁଆଇ ଦେଇକିନା ଖାଲି ମୁଁ ତାଠୁ ଖବରଟା ପାଇଲେ ଯେ ହଁ ମାନେ ନାନୀ ଭଲ ଅଛି ଯଦି ତାହେଲେ ମୁଁ ମୋର ତ ଘରେ ରହିଲି, ଯେ କ'ଣ ନାନୀର ହେଇଥିବ କି କ'ଣ, ମୁଁ ସେଥିପାଇଁ ଫଟକିନା ଉଠିକି ଯାଇପାରିବି। ସେଥିପାଇଁ ମୁଁ ବାପାଙ୍କୁ ଲଗାତାର ଖୁଆଇ ଚାଲିଛି, ଖୁଆଇ ଚାଲିଲି। ବାପାଙ୍କଠୁ ଖାଇବା ସରିଗଲା। ତାପରେ ମୁଁ ପୁଅ ପାଖକୁ ଫୋନ୍ କଲି, ପୁଅ କହିଲା ନାଇଁ ନାନୀ ତଳେ ଥିଲେ। ଆଉ ମୋତେ ସେତେବେଳେ ମାନେ ମୋତେ ଏତେ ରାଗ ଲାଗିଲା, ମୁଁ ତାଙ୍କୁ ବହୁତ ପାଟି କଲି। ମୁଁ କହିଲି ତ ନାନୀ ଗୋଟେ ଅତି କଦର୍ଯ୍ୟ ଲୋକ, ଫୋନ୍ଟାକୁ ନେଇନାହାନ୍ତି। ସେ ଗଲା, ମାନେ ସେତେବେଳେ ମୋ ଭଣଜା ତାଙ୍କ ପାଖକୁ, ମୋ ତାଙ୍କ ବୋଉ ପାଖକୁ 8-10 ଥର, କଣ୍ଟିନ୍ୟୁଅସଲି 8-10 ଥର ଫୋନ୍ କରିଛନ୍ତି। ମାନେ ସେ ସେପଟେ ପୁରା ଟେନସନ୍, ଅଫିସରେ ଥାଇକି ପୁରା ଟେନସନ୍। ମାନେ ସେ ଅଫିସରୁ ବାହାରିବା ପାଇଁ ବାହାରିଥିଲେ ଯେ ନାନୀ, ତାଙ୍କ ନାନୀକି କହିଲେ ଯେ ନାନୀ, ତୁ ଚଞ୍ଚଳ ଯା, ଆଉ ଯଦି ତୋର ଡେରି ହେଉଛି ତାହେଲେ ମୁଁ ଯାଇକି ପହଞ୍ଚୁଛି। ସେଠୁ ଭାଣିଜୀ କହିଲେ, ନାଇଁ, ତୋର ବ୍ୟସ୍ତ ହେବାର ନାହିଁ, ମୁଁ ତ ଏଠି ବାହାରୁଛି, ମୁଁ ଘରୁ ବାହାରୁଛି ଆଉ ମୁଁ ଯାଉଛି ବୋଉ ପାଖକୁ, ବୋଉକୁ ଦେଖା କରିକିନା ମୁଁ ଯିବି ଆଉ ଘରକୁ ଯାଇକିନା ଯିବି। ଆଉ ତାପରେ ସେ ଆସିଲେ। ମାନେ ସେଇ ଜିନିଷଟାକୁ ଦେଖନ୍ତୁ, ଗୋଟେ ଆଠ କେତେ ସେକେଣ୍ଡ, କେତେ ମିନିଟ୍ ହେଇଥିବ, 5 ମିନିଟ୍ ଖଣ୍ଡେ ହେଇଥିବ ଏଇ କ'ଣ, ମୋର ଭଣଜା ତାଙ୍କୁ ଫୋନ୍ କରିଛନ୍ତି, ତାଙ୍କ ବୋଉ ପାଖକୁ ଫୋନ୍ କରିଛନ୍ତି, ତା ଭିତରେ ସେ କେତେ ଟେନସନ୍ ହେଇଯାଇଛନ୍ତି। ତେଣୁକରି ଗୋଟେ ପିଲା ପାଇଁକି ଏଠି ମୁଁ ଏତିକି ଖାଲି କହିବାକୁ ଚାହିଁବି ଯେ ମା ହେଉଛି ଜୀବନରେ ସବୁଠୁ, ବାପା ମା ହେଉଛନ୍ତି ଜୀବନ ଲାଇଫ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଲୋକ, ବହୁତ ବଡ଼ ସେମାନେ। ମାନେ ମୁଁ ତ କହିବି ଭଗବାନଙ୍କ ଠାରୁ ବି ସେମାନେ ବଡ଼। ଆମେ ଭଗବାନଙ୍କୁ ପଛରେ ପକାଇବା, ଆଗ ବାପା ମାଆଙ୍କୁ ହିଁ ଦେଖିବା। ମୋ ଲାଇଫ୍ରେ ଆମେ ହେଲୁ ଭାଇ ଭଉଣୀ ହେଉଛୁ 7 ଜଣ। ମୋର ଚାରିଟା ଭାଇ, ତିନିଟା ଭଉଣୀ। ଆମେ ତିନିଟା ଭଉଣୀ ଭିତରେ ମୁଁ ମୋ ବାପାଙ୍କୁ ବହୁତ ଭଲ, ମାନେ ମୋ ପର୍ସନାଲି ମୁଁ ମୋ କଥାଟା କହୁଛି ଆପଣମାନଙ୍କୁ, ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ମାନେ ମୁଁ ମୋ ବାପାଙ୍କୁ, ମୋ ବୋଉକୁ ଭଲ ପାଏ, କିନ୍ତୁ ମୋ ବୋଉ ଠାରୁ ଅଧିକା ମୁଁ ବାପାଙ୍କୁ ଭଲ ପାଏ, ବହୁତ ଭଲ ପାଏ ମୋ ବାପାଙ୍କୁ। ଆଉ ମୋ ବୋଉ ଟିକେ, ସତ କଥା, ମୋ ବୋଉ ଟିକେ ତା'ର ପୁଅମାନଙ୍କୁ ଟିକେ ବେଶୀ ସେ ସପୋର୍ଟ କରେ। ମାନେ ପୁଅମାନଙ୍କ ପ୍ରତି ତାର ଟିକେ ବେଶୀ ଟିକେ ଇମୋସନାଲ୍ ଯେଉଁ ଇମୋସନ୍ ଅଂଶଟା ନା, ସେଟା ମୋ ବୋଉ ପାଖରେ ତା ପୁଅମାନଙ୍କ ପ୍ରତି ଟିକେ ଅଧିକା ଥାଏ। ଝିଅମାନଙ୍କ ପ୍ରତି ମା ତ ସେ ସମସ୍ତଙ୍କ ପାଇଁ ସେ ସମାନ ହେବ, କିନ୍ତୁ ବିଶେଷ କରି ସେ ତାର ପୁଅମାନଙ୍କୁ ଟିକେ ଅଧିକା ଭଲ ପାଏ। କିନ୍ତୁ ମୁଁ ବି ସେଇଥିପାଇଁ ତାକୁ ବହୁତ ଥର କୁହେ, ତୁ ତ ତୋ ପୁଅମାନଙ୍କୁ ବେଶୀ ଭଲ ପାଉଛୁ। ଆଉ ସେତେବେଳେ ମୁଁ ତାର ମାନେ ଅଭାବଟା ତାର ଯେତେବେଳେ ମୋ ବୋଉର ଯେତେବେଳେ କ୍ୟାନ୍ସର ହେଲା, ସେତେବେଳେ ମୋ ବୋଉ ହସ୍ପିଟାଲରେ ଏସ୍ସିବିରେ କ୍ୟାନ୍ସର ଇଏରେ ପଡ଼ିଥିଲା। ସେଠି ମାନେ ମୋତେ ସେ ନ ଦେଖିଲେ ପାଗଳ। ଯେତେବେଳେ ସେ ହସ୍ପିଟାଲରେ ପଡ଼ିଲା ନା, ମାନେ ମୁଁ ଏଠୁ କେମିତି ଯିବି ବୋଲି ମୁଁ ବାଟ ପାଇନି। ମୋ ଶ୍ୱଶୁର ବି ଥାଆନ୍ତି, ମୋ ସ୍ୱାମୀ ତାଙ୍କର ସେ କଲେଜ ପଳାନ୍ତି, ପୁଅ ଏକୁଟିଆ ଘରେ ଥାଏ। ମୁଁ ଘରେ କ'ଣ ଟିକେ ଚଟାପଟ ଟିକେ ରୋଷେଇ କରିଦେଇକି କେମିତି ଯିବି, ମୋର ମୁଣ୍ଡରେ ଥାଏ ଯେ ମୁଁ ବୋଉ ପାଖରେ ଯାଇ ପହଞ୍ଚିବି କେମିତି, ମୁଁ ଆଗ ଯାଇ ମୋ ବୋଉ ପାଖରେ ପହଞ୍ଚିବି, ତାର କ'ଣ ସେ ଖାଇବ, କ'ଣ କରିବ, କେମିତି କ'ଣ ତା ପାଖ ମାନେ ତା ମାନେ ମୋର ଫାଷ୍ଟ କାମ ହେଉଛି ମୁଁ କେମିତି ମୋ ବୋଉ ପାଖରେ ପହଞ୍ଚିବି। ଘରେ ମୋ ପୁଅ ଥିଲା ଯେହେତୁ, ମୁଁ ଜାଣିଛି ମୁଁ ରୋଷେଇ କରି ରଖିଦେଲେ ବି ମୋ ପୁଅ କାମଟା ଚଳେଇ ନେବ, ମାନେ ତା ଜେଜେଙ୍କୁ ସେ ଖୁଆଇଦେବ, ଜେଜେଙ୍କୁ ସେ ଖାଇବାକୁ ଦେଇଦେବ, ଜେଜେ ଖାଇଦେବେ, ଜେଜେଙ୍କ ପାଇଁ ଜେଜେଙ୍କ କାମ ସେ ସବୁ କରିଦେବ। କିନ୍ତୁ ମୋ ବୋଉ ପାଖରେ ତ ମୋ ବୋଉ ପାଖରେ ପୁଅ ମାନେ ମୋ ବଡ଼ ନନା ବୋଧେ ପାରାଦ୍ୱୀପରେ ଥିଲେ, ଆଉ ପୁଅମାନେ ଯିବା ଆସିବା କରୁଥାନ୍ତି। କିନ୍ତୁ ମୁଁ ଟିକେ ତା ପାଖରେ ସବୁବେଳେ ଥାଏ। ମୋ ସାନ ଭାଇର ମୋର ଟିକେ ତା ପାଖରେ ସବୁବେଳେ ରହୁଥାଉ। ଅନ୍ୟମାନେ ବି ସବୁବେଳେ ଆସନ୍ତି, କିନ୍ତୁ ସେମାନେ ତାଙ୍କର ସେମାନେ ଟିକେ ଦୂରରେ ଥାଆନ୍ତି ଯେହେତୁ, ସେଥିପାଇଁ ମୁଁ ଟିକେ ସବୁବେଳେ, ମୁଁ ଜଗତପୁରରୁ କଟକଟା କେତେ ମିନିଟ୍ର ବାଟ, ମାନେ ମୋ ପାଖରେ ଗାଡ଼ିର ବି ମାନେ ମୋ ମାନେ ଗାଡ଼ି ଥିଲେ ବି ମୁଁ ମୋ ପୁଅକୁ ନେଇକି ଯାଇପାରିବିନି ପ୍ରଥମ କଥା, କାରଣ ଯେହେତୁ ବାପା ବି ଘରେ ଅଛନ୍ତି ଏକୁଟିଆ, ତେଣୁକରି ମୁଁ ମୋ ପୁଅକୁ ନେଇକି ଯାଇପାରିବିନି। ତେଣୁକରି ମୁଁ ଏକୁଟିଆ ହିଁ ଯିବି। ଏକୁଟିଆ ମୁଁ କାହା ସହିତ କେମିତି କ'ଣ ଲିଫ୍ଟ ମାଗିକିରି ମୁଁ ଯାଏ, ନଥବା ମୁଁ ଅଟୋ କରିକି ପଳାଏ। ଆଉ ବୋଉ, ମୋ ବୋଉ ମୋତେ ନ ଦେଖିଲେ ପାଗଳ। ଯେତେବେଳେ ସେ ହସ୍ପିଟାଲରେ ପଡ଼ିଲା ନା, ସେତେବେଳେ ମୁଁ ମାନେ ଆପଣ ବିଶ୍ୱାସ କରିପାରିବେନି, ମୁଁ ଘରେ ରାତିରେ ମାନେ ରାତି ପର୍ଯ୍ୟନ୍ତ ବେଳେବେଳେ ମୁଁ ତା ପାଖରେ ରାତିରେ ରହିଯାଏ। ମୋ ସ୍ୱାମୀ ବି କୁହନ୍ତି, ନାଇଁ ନାଇଁ, ତୁମେ ଆଗ ବୋଉଙ୍କୁ ଦେଖ, ଘରେ ତ ଆମେ ବାପାଙ୍କ ପାଖରେ ଅଛୁ ନା, ତୁମେ ଆଗ ବୋଉଙ୍କ ପାଖରେ ଯାଅ। ମୁଁ ବେଳେବେଳେ ବୋଉ ପାଖରେ ରାତିରେ ବି ରହିଯାଏ, ତା ପାଖରେ ବସେ, ତା ସାଙ୍ଗରେ କଥାବାର୍ତ୍ତା ହୁଏ, ତା ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ତା ପାଖରେ ବୋଲିକି ଶୁଣାଏ। ତା ସହିତ ମୋ ସେ ମୋର ଆଟାଚମେଣ୍ଟ ଗୋଟେ ତାର ଯେତେ ଲାଷ୍ଟ ମୋମେଣ୍ଟ ନା, ତା ସହିତ ମୋର ଗୋଟେ ଆଟାଚମେଣ୍ଟଟା ଗୋଟେ ବହୁତ ମାନେ ବହୁତ ହେଇଗଲା। ସେତିକି ବେଳେ ଗୋଟେ ଲୋକର ଅଭାବଟା ଆମେ ଜାଣୁନା ଯେତେବେଳେ ସେ ଲୋକଟା ଆମ ପାଖରେ ନଥାଏ। ମୁଁ ବେଳେବେଳେ ମୋ ଶାଶୁଙ୍କର ଆଉ ମୋ ବୋଉର କଥାଟା ମୋତେ ବହୁତ ମନେ ପଡ଼େ। ଆଉ ମୁଁ ଯେତେବେଳେ ଘର ପ୍ରତିଷ୍ଠା କଲି ନା, ସେତେବେଳେ ମୋ ଶାଶୁ ଆଉ ମୋ ବୋଉଙ୍କ କଥା ମୋର ବହୁତ ମନେ ପଡ଼ିଲା। ମୋ ଶାଶୁ ଯଦି ଥାନ୍ତେ, ମୋତେ ବହୁତ ଖୁସି ହେଇଥାନ୍ତେ ଯେ ହଁ, ମୋ ପୁଅ ଆଜି ଘରଟା କରିଛି। ଆଉ ମୋ ବୋଉ ବି ବହୁତ ଖୁସି ହେଇଥାନ୍ତା, ହଁ, ମୋ ଝିଅର ଗୋଟେ ଆଜି ଘର ହେଇଛି। ଆଉ ମୋର ଏଠି ବାହାଘରର ବହୁ ମାନେ ମୋର ଏଠି ଯେଉଁ ବାହାଘରଟି ହେଲା ନା, ଏ ବାହାଘରରେ ମୋ ବୋଉ ହେଉଛି ମାନେ କ'ଣ ଗୋଟେ ସ୍ତ୍ରୀ ଲୋକ। ସେତେବେଳେ ମୋ ବାପା ବି ନଥିଲେ, ଆଉ ଯେତିକି ସେ ତାର ପେନସନ୍ ପଇସା ସେ ରଖିଥିଲା, ମୋ ବାପା ଯେତିକି ମୋ ପାଇଁ ପଇସା ରଖିଥିଲେ, ତାର ଏକା ଯଦି ମୁଁ ଏଇଠି ବାହାଘର କରିବି। ପ୍ରଥମ କଥା ହେଉଛି ତାର ଏକା ଯଦି ମୁଁ ଏଇ ପୁଅ ସହିତ ମୋ ଝିଅର ମୁଁ ବାହାଘର କରିବି। ଆଉ ମୋର ଏ ବାହାଘରଟା ଭାଙ୍ଗିବା ପାଇଁ ନା ବହୁତ ଲୋକ, ମୋ ଫ୍ୟାମିଲିରେ ବହୁତ ଲୋକ ଚେଷ୍ଟା ବି ଚଲେଇଥିଲେ। ମୋତେ ବି ବହୁତ ମାନେ ଉକ୍ସେଇଥିଲେ, ତୁ ସେଠି ବାହା ହନା, ଏମିତି ଏମିତି ବହୁତ କଥା ଅଛି। ବହୁତ କିଛି କଥା ତ ମୁଁ ଆପଣମାନଙ୍କର କହିପାରିବିନି ନା, ତେଣୁକରି ଏମିତି ସବୁ ମୋତେ କହିଥିଲେ। କିନ୍ତୁ ମୋର ଏକା ଯଦି ଥିଲା ନା, ମୋ ବୋଉ ଯେଉଁଠି ଠିକ୍ କରିବ ମୁଁ ସେଇଠି ହିଁ ବାହା କରିବି। ମୋ ବୋଉ ଯେଉଁଠି ବି ଠିକ୍ କରୁ, ଯେଉଁଠି ବି ଠିକ୍ କରୁ, ମୁଁ ସେଇଠି ହିଁ ବାହା ହେବି। ମୋ ବୋଉ ଏଇଠି ଠିକ୍ କରିଛି, କିଛି ତ ଗୋଟେ ଭାବିକିନା ସେ ମୋତେ ମୋର ବାହାଘରଟା ସେଇଠି କରିବା କରୁଛି ନା। ତେଣୁକରି ମୁଁ ମୋ ବୋଉ କଥାରେ ହିଁ ରାଜି ହେଲି ନା, ମୋ ବୋଉ ଯେଉଁଠି ଠିକ୍ କରିବ ମୁଁ ସେଇଠି ହିଁ ବାହାଘର କରିବି। ସେଥିପାଇଁ ମୋତେ ବହୁତ ଲୋକ ବି, ମୋର ନିଜର ଲୋକ ମୋତେ ବହୁତ ଭଲ, ମାନେ କେତେ ଗୁଡ଼ା କେତେ ଜଣ ମୋ ନିଜର ଲୋକ, ମାନେ ମୋ ନିଜର ଭାଇ, ଏମାନେ ମୋତେ ଭଲ ପାଇଲେନି। ଠିକ୍ ଅଛି, ମୋତେ ଭଲ ନ ପାଅ, ମୋତେ ତୁମର ଭଲ ପାଇବା ଦରକାର ନାହିଁ, ମୋତେ ମୋ ମାଆର ଭଲ ପାଇବା ଦରକାର, ମୋ ବାପାଙ୍କର ଭଲ ପାଇବା ଦରକାର। ମୋ ବାପା ଉପରେ ଥାଇକି, ମୋ ବାପା ତ ମୋତେ ବହୁତ ଭଲ ପାଆନ୍ତି ସବୁବେଳେ। ମୋତେ ମୋ ବୋଉ ଯେତେବେଳେ ମୋତେ କୁହେ, ମୋ ବୋଉ ଯେତେବେଳେ ବାପାଙ୍କୁ କୁହେ ଯେ ଆଉ ବାହାଘର, ଝିଅର ବାହାଘର କରୁନ, ଗାଁ ମାନେ ଗାଁ ଦାଣ୍ଡରେ ଘରଟା କଲ, ଆଉ ଗୋଟାଏ ବୋଲି ବଢ଼ି ବଢ଼ି ବଢ଼ିଲା ଝିଅଟା ଅଛି ନା, ଗାଁ ମାନଙ୍କର ଯେହେତୁ ସମସ୍ତେ ଏସବୁ କଥା କୁହନ୍ତି, ବଢ଼ିଲା ଝିଅଟା ଅଛି ଘରେ, ବାହାଘର କରୁନ, ଆଉ କାହିଁ ବେକାର ଘରେ ରଖିଛ ଝିଅକୁ, ସବୁବେଳେ ମୋ ବୋଉ କୁହେ। କିନ୍ତୁ ମୋ ବାପା କୁହନ୍ତି ମୋ ଘରର ଗୋଟେ ସେ ନିମକାଠି, ଆଉ ମୁଁ ତାକୁ ଏତେ ଚଞ୍ଚଳ ବାହାଘର କରିଦେବି। କିନ୍ତୁ ଯେହେତୁ ମୋର ଦୁର୍ଭାଗ୍ୟ ଯେ ମୁଁ ମୋ ବାପା ମୋ ମାନେ ମୋ ବାହାଘରରେ ମୋ ବାପା ରହିପାରିଲେନି, ସେଇଟା ମୋର ଦୁର୍ଭାଗ୍ୟ। କିନ୍ତୁ ଉପରେ ଥାଇ ସେ ମୋତେ ଆଶୀର୍ବାଦ କରିଛନ୍ତି, ଆଜି ବି ଆଶୀର୍ବାଦ କରୁଛନ୍ତି, ଆଉ ଜୀବନ ସାରା ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋତେ ସେ ଆଶୀର୍ବାଦ ହିଁ କରୁଥିବେ। ତାଙ୍କ ଆଶୀର୍ବାଦରୁ, ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦରୁ ହିଁ ମୁଁ ଆଜି ବହୁତ ଭଲରେ, ମାନେ ଯାହା କୁହନ୍ତି ବହୁତ ଭଲରେ ଅଛି, ଖାଇ ପିଇ ଆରାମସେ ଅଛି, ପୁରା ଆରାମସେ ଅଛି। ଆଉ ମୋତେ ଏତେ ସୁନ୍ଦର ଗୋଟେ ସ୍ୱାମୀ, ଏତେ ସୁନ୍ଦର ମୋ ପୁଅ, ଏତେ ସୁନ୍ଦର ପରିବାର ମୋତେ ମିଳିଛି ନା, ମାନେ ମୁଁ ମାନେ ଭଗବାନଙ୍କ ପାଖରେ ଚିରଋଣୀ। ପ୍ରଥମ କଥା ମୁଁ ମୋ ବୋଉ ପାଖରେ ଚିରଋଣୀ। ମୁଁ ମୋ ବୋଉର, ଆମେ ତ ଛୁଆ ନା, ଆମେ ତାଙ୍କର କ'ଣ ଋଣ ଶୁଝିବା? ଆମେ ବାପା ମାଆଙ୍କ ଋଣ ଜୀବନ ସାରା ମରିଗଲେ ବି ଆମେ ତାଙ୍କ ଋଣ ଶୁଝିପାରିବା ନାହିଁ। ଏ ବାହାଘର ପାଇଁ ମୋ ବୋଉ ପୁରା ଫୁଲ୍, ମାନେ ମୁଁ ତାର ଗୋଟେ କଥା, ମୁଁ ଏଇ ଘର ଛଡ଼ା ମୁଁ ଆଉ କେଉଁଠି ମୋ ଝିଅକୁ ବାହାର କରିବି, ମୁଁ ଜାଣିଛି ମୋ ଝିଅ ଏଇଠି ଖୁସିରେ ରହିବ। ସେଇଥିପାଇଁ ମୁଁ ସବୁବେଳେ ମାନେ ମୁଁ ସମସ୍ତଙ୍କୁ ବି କୁହେ ଯେ କେବେ ହେଲେ ବାପା ମାଆଙ୍କ ମନରେ ଦୁଃଖ ଦିଅନି, ବାପା ମାଆଙ୍କ ମନରେ କେବେ ବି ଦୁଃଖ ଦିଅନି, ବାପା ମାଆଙ୍କୁ କଡ଼ା କଥା କୁହନି, ବାପା ମାଆଙ୍କ ମନରେ କେବେ ବି ଦୁଃଖ ଦିଅନି। ସେ ଆମକୁ ଜନ୍ମ କରିଛନ୍ତି ପେଟରେ ରଖି, ଆମେ ବି ଯେମିତି ଆମ ପିଲା ପାଇଁ କରୁଛୁ ନା, ଆମେ ବି କହୁଛେ ଆମ ପିଲାମାନଙ୍କ ପାଇଁ, ହଁ ମୁଁ ମୋ ପିଲା ପାଇଁ ଏଟା କରିଛି, ମୋ ପିଲା ପାଇଁ ଆମ ପାଇଁ ବି ଆମ ବାପା ମା' କରିଛନ୍ତି ନା, ଆମକୁ ପାଠ ପଢ଼େଇଛନ୍ତି, ଜନ୍ମ କରିଛନ୍ତି, ସେଇଟା ହେଉଛି ବଡ଼ କଥା। ଦ୍ୱିତୀୟରେ ପାଠ ପଢ଼େଇଛନ୍ତି, ଭଲ ଖୁଆଇଛନ୍ତି, ଭଲ ପିନ୍ଧେଇଛନ୍ତି। ହଁ, ମୋ ବାପା ବୋଉ ମୋତେ ବହୁତ ଦାମିକିଆ ଡ୍ରେସ୍ ପିନ୍ଧେଇ ନାହାନ୍ତି। ଆମେ କଣ୍ଟ୍ରୋଲ କପଡ଼ାର ଡ୍ରେସ୍ ପିନ୍ଧୁଛୁ, 5 ଟଙ୍କା ମିଟର କପଡ଼ାର ଡ୍ରେସ୍ ପିନ୍ଧିଛୁ ସତ, କିନ୍ତୁ ଚିରା ପିନ୍ଧିନୁ। ମୋ ବାପା ତାଙ୍କ ନିଜ ନିଜେ ଗଞ୍ଜି ପିନ୍ଧିଥିବେ ନା, ତାଙ୍କ ଗଞ୍ଜିର ପଛପଟେ ଚିରା ଥିବ, ଚିରି ଯାଇଥିବ ସେ ଗଞ୍ଜି। କେବେ ବି ନିଜ ପାଇଁ ସେ କିଛି କିଣନ୍ତିନି। ଯେତେବେଳେ ମୋର ହେତୁ ହେଲା, ମୁଁ ଯେତେବେଳେ ଦେଖିଲି ଯେ ହଁ ମୋ ବାପା ଚିରା ପିନ୍ଧୁଛନ୍ତି, ଆମକୁ ଭଲ ଦେଉଛନ୍ତି କିନ୍ତୁ ନିଜେ ଚିରା ପିନ୍ଧୁଛନ୍ତି, ସେତେବେଳେ ମୋତେ ଲାଗିଲା ଯେ ନାଇଁ ବାପା ତୁମେ କାହିଁ ଚିରା ପିନ୍ଧିବ, ତୁମେ ବି ତୁମେ ରୋଜଗାର କରୁଛ ନା, ତୁମେ ବି ଭଲ ପିନ୍ଧ। ଆମେ ମା ବାପା, ଆମେ ମା ଝିଅ ମିଶିକି ଯାଇକି ବାପାଙ୍କ ପାଇଁକି ଭିତରେ ଯେଉଁ ସେ ସବୁବେଳେ ମୋ ବାପା ଧଳା ଜିନିଷ ପିନ୍ଧନ୍ତି, ଧଳା ପଞ୍ଜାବୀ, ଧଳା ଗଞ୍ଜି, ଧଳା ଧୋତି, ଧଳା ଅଣ୍ଡରୱେୟାର, ତାଙ୍କର ସବୁବେଳେ ଧଳା ଜିନିଷ ପିନ୍ଧନ୍ତି। ସେଥିପାଇଁ ମୁଁ ହିଁ ତାଙ୍କ ପାଇଁ କିଣିକିରି ଆଣେ, ତାଙ୍କରି ପଇସା କିନ୍ତୁ ମୁଁ କିଣିକିରି ଆଣେ ତାଙ୍କ ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଏଠୁ ଗୋଟେ ଅନୁରୋଧ କରୁଛି, ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ୁଛି, କେହି କେବେ ବାପା ମାଆଙ୍କ ମନରେ କଷ୍ଟ ଦିଅନ୍ତୁନି। ବାପା ମାଆଙ୍କ ଠାରୁ ଦୁନିଆରେ କିଛି ବଡ଼ ନାହିଁ, କିଛି ବଡ଼ ନାହିଁ। ସବୁଠାରୁ ଅମୂଲ୍ୟ ମୂଲ୍ୟ ହେଉଛି ବାପା ମା'। ତେଣୁକରି ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ଯାହା ଭଲ ମନ୍ଦ ଯାହା ଆଣୁଛନ୍ତି ଖାଇବାକୁ ତାଙ୍କ ସାଙ୍ଗରେ ସାଙ୍ଗ ହେଇକିରି ଖାଆନ୍ତୁ। ଆଉ ସାଙ୍ଗ ହେଇକିରି ଖାଆନ୍ତୁ, ସାଙ୍ଗ ହେଇକିରି ବାପା ମାଆଙ୍କ ସାଙ୍ଗରେ ସାଙ୍ଗ ହେଇକି ଖାଇକିରି ହସ ଖୁସିରେ କଥାବାର୍ତ୍ତା ହୁଅନ୍ତୁ। ବାପା ମାଆଙ୍କର ସେଇଟା ହିଁ ଦରକାର, ବାପା ମାଆଙ୍କର ଆଉ କିଛି ଦରକାର ନାହିଁ, କିଛି ତାଙ୍କ ପାଖରେ ଦରକାର ନାହିଁ। ସେ କେବେ ବି ଚାହିଁବେନି ଯେ ମୋତେ ମୋ ପୁଅ ଗୋଟେ ଭଲ ଗିଫ୍ଟ ଦେଉ, ମୋତେ ମୋ ପୁଅ ଗୋଟେ 10,000 ଟଙ୍କାର ଶାଢ଼ୀ ଦେଉ, ମୋତେ ମୋ ପୁଅ ଗୋଟେ 25,000 ଟଙ୍କାର ମୋବାଇଲ ଦେଉ, ଏଗୁଡ଼ା ସେ କେବେ ବି ଚାହାନ୍ତିନି। ସେମାନେ ଚାହାନ୍ତି ମୋ ପିଲା ବୁଢ଼ା ବୟସରେ ଯେମିତି ମାନେ ଆମେ ବାପା ମାଆଙ୍କୁ ମାନେ ସେମାନେ ଯେମିତି ଆମର ହେଉଛନ୍ତି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ, ମାନେ ଯାହା ମୁଁ ତ କହୁଛି ବାପା ମା' ହେଉଛନ୍ତି ଗୋଟେ ଅମୂଲ୍ୟ ମୂଲ୍ୟ ସମ୍ପଦ।
ତେଣୁକରି ସମସ୍ତେ ବାପା ମାଆଙ୍କୁ ଭଲ ପାଆନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯାହା ବି ଗୋଟେ ଗୁପଚୁପ୍ ଟିକେ ହଉ, କିନ୍ତୁ ତାଙ୍କୁ ଦିଅନ୍ତୁ। ତାଙ୍କୁ ଡାକିକିରି ତାଙ୍କ ପାଖରେ ବସିକି ତାଙ୍କ ସହିତ କଥା ହେଇ ତାଙ୍କ ମନ କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଜୀବନରେ ଖୁସି ସୁଖୀ ସୁଖୀ ହେବେ, ବହୁତ ଉଚ୍ଚକୁ ଉଠିବେ। ମୋ ଚା ଥଣ୍ଡା ହେଇଗଲା। ଲାଇଫ୍ରେ ଯଦି କିଛି କରିବାକୁ ଚାହୁଁଛନ୍ତି ନା, ସବୁବେଳେ ବାପା ମାଆଙ୍କର ଏମିତି କିଛି କାମ କରନ୍ତୁ ଯେମିତି ବାପା ମା' ସବୁବେଳେ ତାଙ୍କ ପାଟିରୁ ହିଁ ବାହାରିବ, ଭଗବାନ ମୋ ପୁଅକୁ ଭଲରେ ରଖନ୍ତୁ, ଖୁବ୍ ଉନ୍ନତି କରୁ, ଦିନ ଦୁଗୁନି ରାତ ଚଉଗୁନି ଉନ୍ନତି କରୁ। ବାସ୍, ଏତିକି କହି ମୁଁ ମୋ ଭିଡ଼ିଓଟାକୁ ଏଠି ରଖୁଛି। ଯଦି ମୋ ଭିଡ଼ିଓ କାହାକୁ ଖରାପ ଲାଗିଥିବ ତାହେଲେ ସରି, ମୋତେ କ୍ଷମା କରିବେ। ଯଦି କାହାକୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।